ଉନୀତ ଆଶ୍ରମ ବିଦ୍ୟାଳୟ ଡଙ୍ଗରଛିନି ସ୍କୁଲଠାରେ ବିପର୍ଯ୍ୟୟ ମୁକାବିଲା ସଚେତନା ଶିବିର ଅନୁଷ୍ଠିତ। ବର୍ତ୍ତମାନ ସମୟରେ ଚର୍ଚ୍ଚା ପାଲଟିଛନ୍ତି ଏହି 5 ଜଣ ଯୁବ ଆପଦ ମିତ୍ର। ଜୟପୁର ବ୍ଲକ ଅନ୍ତର୍ଗତ ଡଙ୍ଗରଛିଞ୍ଚି ସ୍ଥିତ ଉନ୍ନୀତ ଆଶ୍ରମ ବିଦ୍ୟାଳୟଠାରେ ବିପର୍ଯ୍ୟୟ ମୁକାବିଲା ସଚେତନତା ଶିବିର ରାଜୁ ପ୍ରଧାନୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରାୟୋଜିତ ତଥା ଏନ୍ଡିଏମ୍ଏ ଏବଂ ଓସଡମା ମିଳିତ ଆନୁକୂଲ୍ୟରେ ଆପଦ ମିତ୍ର ଭାବେ କୋରାପୁଟ ଜିଲ୍ଲାରେ ପ୍ରଶିକ୍ଷଣ ନେଇଥିବା ଚତୁର୍ଥ ବ୍ୟାଚ୍ର ପ୍ରଶିକ୍ଷାର୍ଥୀମାନେ ଏହି ତାଲିମ ପ୍ରଦାନ କରିଥିଲେ। ଉକ୍ତ ଶିବିରରେ ବିଦ୍ୟାଳୟର ସମସ୍ତ 338 ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ପ୍ରଶିକ୍ଷଣଟି ଅପରାହ୍ନ 3ଟାରୁ 4ଟା ପର୍ଯ୍ୟନ୍ତ ଚାଲିଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଦ ମିତ୍ରମାନେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ଦୁର୍ଘଟଣା ଯଥା ସଡ଼କ ଦୁର୍ଘଟଣା, ଘରପୋଡ଼ି ଏବଂ ସାମାନ୍ୟ ଆଘାତ ହେଲେ କିଭଳି ପୀଡ଼ିତଙ୍କୁ ସ୍ଥାନାନ୍ତରିତ କରିବା କୌଶଳ ସହିତ ବଜ୍ରପାତ ଓ ଅଂଶୁଘାତରୁ କିଭଳି ନିଜକୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖିପାରିବେ, ସେ ସମ୍ପର୍କରେ ସମ୍ୟକ ଧାରଣା ଦିଆଯାଇଥିଲା। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ବିଜୟ ଲକ୍ଷ୍ମଣ ସାହୁ ପ୍ରଶଂସା କରିଥିଲେ ଏବଂ ଆପଦ ମିତ୍ରମାନଙ୍କର ନିସ୍ୱାର୍ଥପର କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆସିବା ପାଇଁ ଶୁଭକାମନା ଜଣାଇଥିଲେ। ତାଲିମଦାତା ବା ଆପଦ ମିତ୍ର ଭାବେ ଜୟପୁର ବ୍ଲକ ଅନ୍ତର୍ଗତ ବାଲିଆ ଗ୍ରାମର ରାଜୁ ପ୍ରଧାନୀ, ଡମ୍ବରୁ ହରିଜନ ଏବଂ ସୁଶାନ୍ତ ବାରିକ, ତତ୍ସହିତ କୋରାପୁଟ ବ୍ଲକ ଅନ୍ତର୍ଗତ ପଡ଼ାଗଡ଼ ଗ୍ରାମର ବାସନ୍ତୀ ଭୋଇ ଓ ନନ୍ଦପୁର ବ୍ଲକ ଅନ୍ତର୍ଗତ ବାରବା ଗ୍ରାମର ପଦଲାମ ଖରା ପ୍ରଶିକ୍ଷଣ ଦେଇଥିଲେ। ଏହିଭଳି ନିସ୍ୱାର୍ଥ ସଚେତନତା କାର୍ଯ୍ୟକ୍ରମଟି ଚାରିଆଡ଼ୁ ବହୁ ପ୍ରଶଂସାର ପାତ୍ର ହୋଇପାରିଛି। ଗୁଣ୍ଡାଲରୁ ବାବୁଲା ହରିଜନଙ୍କ ରିପୋର୍ଟ, ଆଗାମୀ ଟିଭି।